ଏଇଠୁ ଗାଡ଼ି ସ୍ଲିପ୍ ହେଇଛି। ଦେଖ, ମୋ ଗାଡ଼ି ମୁଁ ସାଇଡ଼୍ରେ ବି ଯାଉଛି ମାନେ। ଏଠି ପୁରା ସ୍କ୍ରାଚ୍ ହେଇଛି, ଏଇ ଇଣ୍ଡିକେଟର ପୁରା ଭାଙ୍ଗି ଯାଇଛି, ଏଟା ପୁରା ଯାଇଛି, ତା ସହିତ ଏ ଲାଇଟ୍ ବି ଭାଙ୍ଗି ଯାଇଛି। ମୋ ଗାଡ଼ି ପଡ଼ିଛି ଏଇଠି, ଦେଖ, ମୋ ଗାଡ଼ି ପଡ଼ିଛି ଏଇଠି। ଦେଖନ୍ତୁ, ଏଠି ଗୋଟେ ରେକର୍ଡ଼ିଂ ବି ଚାଲିଛି କ୍ୟାମେରା ଏଠି। ଆଉ ମୁଁ ଯେହେତୁ ଏପଟ ସାଇଡ଼୍ ପଡ଼ିଛି ବାଡ଼େଇ ହେଇକିରି ତ।
ମୁଁ କହିଲି, ଦେଖ ଦେଖ, ଗାଡ଼ିଟା ଗଲାଣି ସେ ବାଇକ୍ ପାଖକୁ, କହୁ କହୁକା ବାଡ଼େଇ ଦେଲା। ମୁଁ କହିଲି
ଆରେ, ମୁଁ ସିସିଟିଭି କହିଛନ୍ତି ନା, ଗାଡ଼ି ଆଲାଉନ୍ସ କରିଛନ୍ତି ଚାରିଆଡ଼େ ପୁରା।
ହଁ ସାର୍, ହ୍ୱାଇଟ୍ କଲର୍ଟା ଏବେ ସାର୍ କହୁନାହାନ୍ତି, ଏବେ ଯୋଉ ଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଦେବଲର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆଜି ହେଉଛି ଡେ 196। ମାନେ ଜାଣିଥିବେ ମୋର 365 ଦିନରେ 3 ଲକ୍ଷ ଟଙ୍କା ଚ୍ୟାଲେଞ୍ଜ ଚାଲିଛି। ତ 196 ଦିନରେ ଭାଇ 1,90,000 ପାଖାପାଖି ଇନକମ୍ ହେଇଯାଇଛି। ତ ତା ସହିତ କାଲିର ମୋର ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ମୋର ଆଇଡ଼ିରେ ତିନିଟା କ୍ୟାନସଲେସନ୍ ପଡ଼ିଥିଲା, କିନ୍ତୁ ଗୋଟେ ଆମର ଯେଉଁ ଟିଏଲ୍ ସହିତ ମୁଁ କଥା ହେଇଥିଲି, ମୋର ଗୋଟେ ଡିନାଇଲ୍ସ ଉଠାଇ ଦେଇଛି, କିନ୍ତୁ ଇନସେଣ୍ଟିଭ୍ ମିଳିଲାନି, ବଟ୍ ଡିନାଇଲ୍ସଟା ଉଠାଇ ଦେଇଛି, ଯେଉଁଥିପାଇଁ ମାନେ ଚ୍ୟାନେଲ୍ର ଟର୍ମିନେଟେଡ଼ ହେବାର ଚାନ୍ସେସଟା ବହୁତ କମ୍ ରହିଛି। ତ ଚାଲନ୍ତୁ, ଆଜି ତ ମୋ ଟର୍ମିନେଟ୍ କିଛି ହେଇନି, କିଛି ମେସେଜ୍ ଫେସେଜ୍ ଆସିନି, ଆଉ ମୁଁ ଆଇଡ଼ିକୁ ଆରାମସେ ଲଗ୍ଇନ୍ ବି କରିପାରିଛି। ତ ମୁଁ ଲଗ୍ଇନ୍ କରୁଛି ଆଜି 12ଟାରେ। ମୁଁ ଦିନବେଳେ ଆଜି 11ଟାରେ ଲଗ୍ଇନ୍ କରିଥାନ୍ତି, ବଟ୍ ଟିକେ ଭିଡ଼ିଓ ଏଡ଼ିଟିଂର କାମ ରହିଗଲା। ଇନଷ୍ଟାରେ ବହୁତ ସାରା ରିଲ୍ସ ପେଣ୍ଡିଂରେ ଅଛି, ମୁଁ ସେଥିପାଇଁ ଏଡ଼ିଟ୍ କରିପାରିଲିନି। ତ ସେଥିପାଇଁ ମୁଁ ଆଜି 12ଟାରେ ଲଗ୍ଇନ୍ କରୁଛି। ଆଉ ମୋ ବ୍ୟାଗ୍ ତ ରହିଲା ଏଇଠି, ଆଉ ମୁଁ ଯାଉଛି ବ୍ୟାଗ୍କୁ ଗାଡ଼ିରେ ବାନ୍ଧିବି, ସିଧା ବାହାରିବି। ଅର୍ଡ଼ର ଆଜି ଆସିନି, ଅର୍ଡ଼ର ଆସିଲେ ଦେଖିବା କେଉଁଠି ଆସୁଛି ଫାଷ୍ଟ ଅର୍ଡ଼ର। ତ ଗାଇସ୍, ଯେମିତିକି ଆପଣମାନେ ତ ଜାଣିଥିବେ, ଆଜି ହେଉଛି 23 ଅକ୍ଟୋବର। ତ 23 ଅକ୍ଟୋବର ଆଜି ହେଉଛି ଦାନା, ମାନେ ଆମର ଯେଉଁ ସାଇକ୍ଲୋନ୍ ଗୋଟେ ଅଛି ଦାନା ନାଁର, ତ ତାର ପ୍ରଭାବ ଆମ ଭୁବନେଶ୍ୱରରେ ରାତିକି ପଡ଼ିବ। କିନ୍ତୁ ଆମେ ଦିନବେଳେ ତ ଡେଲିଭରି କରିବା, ଯଦି ରାତିକି ବେଶୀ ଯଦି ହେଲା, ମାନେ ସନ୍ଧ୍ୟା ଟାଇମ୍ରେ, ତ ମେ ବି ଆମେ ଅଫ୍ କରିବା, ନହେଲେ ଡ୍ୟୁଟି ତ କରିବା। ଆଉ ସେ ଦାନା ହଉ, ନହେଲେ ହୁଡ଼ୁହୁଡ଼ୁ ହଉ, ନହେଲେ ଯାହା ବି ଆସୁ, ଆମେ କାହାକୁ ଖାତିର କରିବାର ନାହିଁ, ଆମେ କାହାକୁ ଡରିବାର ନାହିଁ। ଦେଶ ଯାହା ବି ହେଇଯାଉ, ଆମେ ଭାଇ ଡେଲିଭରି କରିବା ମାନେ କରିବା। ଭାଇ, ଆମେ ବମିଖାଲରୁ ଆସିଗଲେ, ବମିଖାଲରୁ କଳ୍ପନା ଆସିଗଲେ, ଅର୍ଡ଼ର ନଥିଲା। ଏବେ ଗୋଟେ ଅର୍ଡ଼ର ଦେଇଛି 20 ରୁପିସ୍ର ଶ୍ରୀକୁଞ୍ଜରେ। ମାନେ ଏତେ ବଡ଼ ଅର୍ଡ଼ରଟା ଦେଇଦେଇଛି, ମାନେ ପୁରା ଦିଲ ଖୁସି ହେଇଗଲା। ଫାଷ୍ଟ ଅର୍ଡ଼ର ଆସିଗଲା, ବହୁତ ଦିଲ ଖୁସି ହେଇଗଲା, ଯାହା ହଉ କ'ଣ ହିଁ କହିବି। ତ ଆକ୍ସେପ୍ଟ କରିଦେଲି। ଟାଇମ୍ ହେଇଗଲା 12:21। ମାନେ ମୁଁ ଲଗ୍ଇନ୍ କରିଥିଲି 11:45ରେ, ମୋତେ 12:21ରେ ଫାଷ୍ଟ ଅର୍ଡ଼ର ଦେଲା। ତ ମେ ବି ମୋର କାଲି ଯେହେତୁ ଆଇଡ଼ିରେ ତିନି ତିନିଟା କ୍ୟାନସଲେସନ୍ ପଡ଼ିଥିଲା, ଗୋଟେ ସ୍ଲଟ୍ ଇନକମ୍ପ୍ଲିଟ୍ ପଡ଼ିଥିଲା, ତ ସେଇଥିପାଇଁ ଆଇଡ଼ିରେ ଯେହେତୁ ଇଫେକ୍ଟ ଅଛି, ତ ମୋତେ ଲାଗୁଛି ଯେ ସେଇଥିପାଇଁ ମେ ବି ଅର୍ଡ଼ର ସ୍ଲୋ ରହିଥାଇପାରେ। ବଟ୍ ଷ୍ଟିଲ୍ ଆମେ ତ ହାର ମାନିବାନି। ଲଗ୍ଇନ୍ ତ କରିଦେଇଛନ୍ତି ଆଉ ଅର୍ଡ଼ର ବି ଆସିଯାଇଛି, ଯିବା ସିଧା ଅର୍ଡ଼ରକୁ ପିକଅପ୍ କରିବା। ଗାଇସ୍, ଦେଖନ୍ତୁ, ଫାଷ୍ଟ ଅର୍ଡ଼ରରେ କେତେ ମିନିଟ୍ ଡିଲେ, ଦେଖନ୍ତୁ କେତେ ମିନିଟ୍ ଦେଖନ୍ତୁ, ଆଉ ଟାଇମ୍ଟା ଦେଖିଦିଅନ୍ତୁ। ଟାଇମ୍ଟା କେତେଟା ହେଇଛି? 12:23। ଆଉ ମୋତେ ଦେଇଛି ଫାଷ୍ଟ ଅର୍ଡ଼ରରେ 11 ମିନିଟ୍ ୱେଟ୍ କରିବା ପାଇଁ। ସୋ ଗାଇସ୍, ଫାଷ୍ଟ ଅର୍ଡ଼ରକୁ ମୁଁ ଡେଲିଭରି କଲି ଉତ୍କଳ ରୟାଲ ରେସିଡେନ୍ସିରେ। ତ ରୟାଲ ରେସିଡେନ୍ସି ଭିତରକୁ ହେଲମେଟ୍ ଆଲାଉଡ଼ ନାହିଁ, ତ ସେଥିପାଇଁ ମାନେ ଭିଡ଼ିଓ କରିପାରିଲିନି। ତାପରେ ପରେ ମୁଁ ଆସିଗଲି, ମୋର କେଏଫ୍ସିରେ ଗୋଟେ ଅର୍ଡ଼ର ବାଜିଗଲା, ତା ପଛପଟେ ହିଁ ତ ଆମର ଗ୍ୟାଲେରିଆ ମଲ୍। ତ ମୁଁ ସେଇଠୁ ଆସିଲି, ସେଇ ଅର୍ଡ଼ରଟା କେଏଫ୍ସିରୁ ଅର୍ଡ଼ରଟା ପିକଅପ୍ କଲି। ଜଷ୍ଟ ସେକେଣ୍ଡ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯାଉଛି ଆମର ଏୟାରପୋର୍ଟକୁ। ତ କଷ୍ଟମର ଏମିତି ଲୋକେସନ୍ ଦେଇଛନ୍ତି, ଖାଲି ଏୟାରପୋର୍ଟ ଲେଖିଦେଇଛନ୍ତି, ବାକି ଆଉ କିଛି ଲେଖିନାହାନ୍ତି। ତ ମୁଁ ସେଇଥିପାଇଁ ସିଧା ଏୟାରପୋର୍ଟକୁ ଯିବି, ତାପରେ ତାଙ୍କ ସହିତ କଣ୍ଟାକ୍ଟ କରିବି। ପ୍ଲିଜ୍।
Thank you ଭାଇ, thank.
Thank you, thank you, thank you. So guys, ଆମର ସେକେଣ୍ଡ ଅର୍ଡ଼ରଟା ଆମେ ଏୟାରପୋର୍ଟରେ ଡେଲିଭରି କରିଦେଲେ। ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ କଷ୍ଟମର ଆମକୁ ଫୋନ୍ପେ କରିଦେଲେ, ତ ଯାହାଫଳରେ ଆମକୁ କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିଲାନି। ତ ଏଇ ୟା ଭିତରେ ଭାଇ କେତେ ଟଙ୍କା ମିଳୁଛି ଦେଖିବା ସେକେଣ୍ଡ ଅର୍ଡ଼ରଟା ମୋତେ। ଆଉ ଏୟାରପୋର୍ଟ ଭିତରେ ଜାମ୍ କରି ରଖିଛନ୍ତି ଭାଇ ଗାଡ଼ି, ଦେଖ। ଏବେ ମୁଁ ଆସି ପହଞ୍ଚିଲି ନିୟର ଗ୍ୟାଲେରିଆ ପାଖରେ, ଆଉ ମୋର ଗୋଟେ ଅର୍ଡ଼ର ଏବେ ଆଉଥରେ ଆସିଗଲା। ତ କେତେ ଟଙ୍କାର ଆସିଲା ଅର୍ଡ଼ରଟା ଦେଖିବା। 37ର ଆସିଲା ଚାନ୍ସେଲର। ଭାଇ, ଷ୍ଟେସନରେ ଯିବାର ଅଛି। ଚାନ୍ସେଲର ଆମର ରାଜମହଲ ପାଖରେ ଅଛି, ସେଠି ନ ଦେଇକିରି ଆମକୁ ପକେଇଛି ଷ୍ଟେସନ। ମାନେ ଏଇଠୁ 2.5 କିଲୋମିଟର କି 3 କିଲୋମିଟର ପାଖାପାଖି। ମାନେ ଦେଖ, ମୁଁ ଗ୍ୟାଲେରିଆରେ ଅଛି, ଆମର ମାଷ୍ଟର କ୍ୟାଣ୍ଟିନ୍ ମାନେ କେତେ ଦୂର ହେବ ଆପଣମାନେ ଭାବି ଦିଅନ୍ତୁ। ମାନେ ପିକଅପ୍ ପକାଉଛି ସବୁଦିନ ଏତେ ଦୂର, ଏବେ 37 ଟଙ୍କା ହିଁ ମାତ୍ର ଦେଇଛି ଏଇ ଅର୍ଡ଼ରଟାରେ। ତ ଗାଇସ୍, ଆମର ଚାନ୍ସେଲରରେ ଆସି ପହଞ୍ଚିଗଲେ ଆମେ, ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ବାସ୍ ଖାଲି ଅର୍ଡ଼ରଟା ପିକଅପ୍ କରିବାର ଅଛି। ଭାଇ, ଦେଇଦେବେ 6480। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30, ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯାଇଥିଲି, ଯେମିତି ଜାଣିଥିବେ ଜଗନ୍ନାଥ ଆଭେନ୍ୟୁକୁ ଯାଇଥିଲି। ତ ସେଇ ଭିତରେ ହେଲମେଟ୍ ଯେହେତୁ ଏଲାଉଡ଼ ନାହିଁ, ତ କ୍ୟାମେରା ରେକର୍ଡ଼ିଂ କରିପାରିଲିନି। ତ ତା ପୂର୍ବରୁ ସେ ଅର୍ଡ଼ରଟା ମୋତେ ଦେଲା ମାତ୍ର 27 ଟଙ୍କା। ତ ମୋର ଏବେ ଆଉ ଗୋଟେ ଅର୍ଡ଼ର ଆସିଯାଇଛି ବିରିୟାନୀ ବକ୍ସରେ, ତ ମୁଁ ଯାଉଛି ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଅର୍ଡ଼ର ରେଡ଼ି ବି ହେଇଯାଇଛି, ମୋତେ ମେସେଜ୍ ବି ଆସିଥିଲା, ବାସ୍ ଖାଲି ଯିବାର ଅଛି ଆଉ ଅର୍ଡ଼ରଟାକୁ ପିକଅପ୍ କରିବାର ଅଛି ବିରିୟାନୀ ବକ୍ସରେ। ସୋ ଗାଇସ୍, ଟାଇମ୍ ହେଇଗଲା 2:14। ଆଉ ଆଜି ଯେହେତୁ ଜାଣିଥିବେ ସାଇକ୍ଲୋନ୍ ଅଛି, ତ ସାଇକ୍ଲୋନ୍ ପାଇଁ ପାଗ ପୁରା କ୍ଲାଇମେଟ୍ ପୁରା ବର୍ଷା ପାଗ ହେଇକି ଅଛି, କିନ୍ତୁ ବର୍ଷା ହେଇନି, ଥଣ୍ଡା ଥଣ୍ଡା ପବନ ଆସୁଛି, କୋହଲା, ତ କାମ କରିବା ପାଇଁ ଇଣ୍ଟରେଷ୍ଟ ଲାଗୁଛି। ବାସ୍ ଖାଲି ବର୍ଷାଟା ନ ହେଇଯାଉ। ବର୍ଷା ହେଇଗଲେ ଭାଇ ଘରକୁ ଯିବା ପାଇଁ ପଡ଼ିବ। ବର୍ଷା ହେଇଗଲେ, ଆଜି ବହୁତ ଜୋରରେ ବର୍ଷା ହେବାର ଅଛି, ତ ସେଥିପାଇଁ ଯଦି ବର୍ଷା ଷ୍ଟାର୍ଟ ହେଲା ତାହେଲେ ମୋତେ ସ୍ଲଟ୍କୁ ଇନକମ୍ପ୍ଲିଟ୍, ମାନେ ମେ ବି ଗୋଟେ ସ୍ଲଟ୍ ଇନକମ୍ପ୍ଲିଟ୍ ହେବ, ବାକି ସବୁ ଜାଗା ସବୁ କ୍ୟାନସଲ୍ କରିବି। କାହିଁକିନା ଘରେ ବି ବାରମ୍ବାର ଫୋନ୍ କରି କହୁଛନ୍ତି ବର୍ଷାରେ କାମ କରିବନି, ବାତ୍ୟା ଅଛି, ଏମିତି ସେମିତି।
ତ ସେଥିପାଇଁ ଇଚ୍ଛା ବି ନାହିଁ, ବଟ୍ କାମ ତ କରିବା ପାଇଁ ପଡ଼ିବ ଭାଇ। ସେଥିପାଇଁ ତ ଡ୍ୟୁଟିରେ ଜଏନ୍ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା 100 କେତେ ଟଙ୍କା ହେଇଛି ବୋଧେ। ଏବେ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଯାଉଛି ବିରିୟାନୀ, ମାନେ ଆମର ଯୁଗାଡ଼ ଜଙ୍କସନ୍କୁ। ଟାଇମ୍ ହେଇଯାଇଛି 2ଟା, ତା ସହିତ ଅର୍ଡ଼ର ୟାର୍ନିଂଟା ହେଇଛି, ଦେଖିଦିଏ, 120 ଟଙ୍କା ହେଇଛି ଗାଇସ୍, ମାତ୍ର 120 ଟଙ୍କା ହେଇଛି। ମୁଁ ଲଗ୍ଇନ୍ କରିଥିଲି 12ଟାରୁ 2ଟା, 2 ଘଣ୍ଟାରେ ମାତ୍ର 120 ଟଙ୍କା ହେଇଛି। ଏବେ ଆସି ପହଞ୍ଚିଗଲି ଯୁଗାଡ଼ ଜଙ୍କସନ୍ରେ। 6308 ଦେଇଦେଉଛି, 6308, 08, 6308।
6308।
ହଁ, ମାଷ୍ଟର ଚାଲିଛି। ହଁ, ବର୍ଷା ତ ଷ୍ଟାର୍ଟ ହେଇଗଲା, ଟିକେ ଟିକେ ପକେଇବା, ଦେଖାଯାଉ କ'ଣ ହେଉଛି। ତ ମୁଁ ଅର୍ଡ଼ରଟାକୁ ତ ପିକଅପ୍ କରିଦେଲି। ଆଉ ବର୍ଷା ଭାଇ, ଝିପ୍ ଝିପ୍ ବର୍ଷା ବି ଷ୍ଟାର୍ଟ ହେଇଗଲା। ତ ଏଇଟା ମୋତେ ଯିବାର ଅଛି ସେକ୍ଟର 97 ଗ୍ରାଉଣ୍ଡ ଫ୍ଲୋର୍। ଚାଲନ୍ତୁ ଯିବା। ଆଉ କ'ଣ ଆଜି ବନ୍ୟା ବାତ୍ୟାରେ ବର୍ଷା କେମିତି କ'ଣ କରିବ ଭାଇ? ବନ୍ୟା ବାତ୍ୟାରେ କେମିତି କ'ଣ କରିବ?
ବନ୍ୟା ବାତ୍ୟାରେ ଘରେ ଖାଇକି ଶୋଇବା।
ଘରେ ଖାଇକି ଶୋଇବା। ଆଉ ତମେ ଯଦି ଘରେ ଖାଇକି ଶୋଇବ, ଲୋକକୁ କିଏ ଖାଇବାକୁ ଦେବ?
ମୁଁ ମରିଗଲେ ଲୋକ ବୁଝି।
ଠିକ୍।
ଲୋକ ମରିଯାଆନ୍ତୁ, ମୋର କ'ଣ ଗଲା?
ହଁ, ଲୋକ ଦେଖନ୍ତୁ, ଆମେ ମାନେ ଲୋକ
ସତ କଥା ଭାଇ, ଆମେ ସମସ୍ତେ ଇଏ କରିବା।
ହଁ, ନା ନାଇଁ, ସେଇଟା ତ ଠିକ୍ କଥା। ବନ୍ୟାରେ ଯଦି ଆମେ ଭାସି ପଳେଇବା, କିଏ କେହି ବୁଝିବେ? କେହି ବୁଝିବେନି। କିନ୍ତୁ ହଁ, ନିହାତି ନିହାତି।
ଯାଇକି କାମ କରିବା ଆଉ। ପ୍ରବଳରେ ଯଦି ପ୍ରବଳ ହେଲା, ବନ୍ଦ କରିବା।
ବନ୍ଦ କରିବା, ଆଉ କ'ଣ କରିବା? ଆପେ ବଞ୍ଚିଲେ ତ, ଆଜି ବଞ୍ଚିଲେ ତ କାଲି କରିବା।
କରିବା ନହେଲେ।
ହଁ, ଆଉ ଯଦି ଆଜି ଯଦି ମରିଯିବା ତ କାଲି କ'ଣ କରିବା? ସୋ ଗାଇସ୍, ବର୍ତ୍ତମାନ ଯେହେତୁ ବନ୍ୟା ବାତ୍ୟାର ସମ୍ଭାବନା ଅଛି, ତ ସମସ୍ତଙ୍କ ମନରେ ଗୋଟେ ଡର ଅଛି। ବଟ୍ ଦେଖାଯାଉ, ମାନେ ବର୍ଷାରେ ଯେତେ ଜୋରରେ ଆସିଯିବ ହେଲା, ସମସ୍ତେ ବନ୍ଦ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଅର୍ଡ଼ର କରୁଛନ୍ତି ଭାଇ, ସେମାନେ ଆଜି ହଇରାଣ ହେବେ ହିଁ ହେବେ। ଯଦି ମନେକର ଯେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଆଉ ଯେଉଁମାନେ ଅର୍ଡ଼ର କରୁଛନ୍ତି ବନ୍ୟା ବାତ୍ୟାରେ, ତ ସେମାନେ ତ ହଇରାଣ ହେବେ ହିଁ ହେବେ। ଦେଖନ୍ତୁ ଗାଇସ୍, ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ମୁଁ ଆସିଥିଲି ଲୋକେସନକୁ, କିନ୍ତୁ ମୁଁ ତିନିଥର ଫୋନ୍ କଲିଣି କଷ୍ଟମରକୁ, ତ ଫୋନ୍ ରିସିଭ୍ କରୁନାହାନ୍ତି। ଦେଖନ୍ତୁ, ଏବେ ଗୋଟେ ପ୍ଲାନିଂରେ କେମିତି କଷ୍ଟମର ଫୋନ୍ ଉଠାଇବେ। ହଠାତ୍ କିନା ମୁଁ ମାନେ ଫୋନ୍ ଉଠାଇବେ ତ ଉଠାଇବେ, ଏଇଦେର ସେ ମୋତେ ଫୋନ୍ କରିବେ। ଦେଖନ୍ତୁ, ୟାର ଟ୍ରିକ୍ଟା ମୁଁ ଲଗାଉଛି। ହେଲ୍ପ ସେଣ୍ଟରକୁ ଯିବେ, ଲାଇଭ୍ ଅର୍ଡ଼ର ହେଲ୍ପ ଯିବେ, କଷ୍ଟମର not ରିଚେବଲ୍ ଗୋଟେ, ଏଇଟା ଗୋଟେ ବମ୍ ଟାଇମର୍ ଲଗେଇଦେବେ, ହେଲା। ଏଇଟାକୁ ମୁଁ ମୋ ମତରେ କହୁଛି ବମ୍ ମାନେ ଟାଇମର୍। ଟାଇମର୍ ଲାଗିଲା ମିନ୍ସ ବମ୍ଟା ବ୍ଲାଷ୍ଟ ହେବ। ବ୍ଲାଷ୍ଟ ହେଲା ଭିତରେ ଯେମିତି ହେଲେ ସେ ଘରୁ ବାହାରିକି ଆସିବେ ହିଁ ଆସିବେ। ଦେଖ, ମୁଁ ଏଇଠି 14 ମିନିଟ୍ ଟାଇମ୍ ଦେଇଛି। ସିଆଡ଼ୁ ଯଦି କଲ୍ ନ ଆସିବ ମୋତେ କହିବ। 100% ସେ କଲ୍ ଆସିବ ହିଁ ଆସିବ। ତ ଯେମିତି ଦେଖନ୍ତୁ, ମୁଁ ଯେମିତି କହିଥିଲି କି ଆମର କଷ୍ଟମର ଆସିବେ, ଆଉ କଲ୍ ତ ଆସିଲାନି, କିନ୍ତୁ ଡାଇରେକ୍ଟ କଷ୍ଟମର ପଳେଇ ଆସିଲେ ନେବା ପାଇଁ। ତ ବହୁତ ଭଲ କଥା ହେଲା, ଅର୍ଡ଼ରଟାକୁ ଡେଲିଭରି କରିଦେଲି। ଏଇ ଅର୍ଡ଼ରଟାରେ ମୋତେ କେତେ ଟଙ୍କା ମିଳୁଛି ଦେଖିବା। 33 ଟଙ୍କା ମିଳିଲା। ଆଉ ଟାଇମ୍ ହେଇଗଲା 2:30। ତା ସହିତ ମୋତେ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି, ମୁଁ ଟିକେ ଫଟୋଟା ଦେଇଦେବି। ବର୍ତ୍ତମାନ ଟାଇମ୍ ହେଲାଣି 2:30। ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ମୁଁ ଆସିଛି କେବିଆର୍ ରୋଲ୍। ତ ଅର୍ଡ଼ରଟା ରେଡ଼ି ହେଇନି, କିନ୍ତୁ ଅର୍ଡ଼ର ରେଡ଼ି ହେଇନି ସେଇଟା ମ୍ୟାଟର୍ ନୁହଁ। ମ୍ୟାଟର୍ ଏଇଟା କି ଆମେ ଫିଲ୍ମ ହଲ୍କୁ ଆସୁଛୁ ଅର୍ଡ଼ର ପିକଅପ୍ କରିବା ପାଇଁ, କିନ୍ତୁ ଭାଇ ବିଶ୍ୱାସ କରିବେନି, ଫିଲ୍ମ ହଲ୍କୁ ଯାଇପାରୁନୁ, because we are also a delivery boy. ତ ମାନେ ସେମିତି କିଛି ନୁହଁ, ବଟ୍ ମୁଁ ଭୁବନେଶ୍ୱରରେ ରହିଲିଣି ଦେଢ଼ ବର୍ଷ 2 ବର୍ଷ ହେବ ପାଖାପାଖି। ଦେଢ଼ ବର୍ଷ 2 ବର୍ଷରେ ବାସ୍ ଗୋଟେ ଫିଲ୍ମ ଦେଖିବା ପାଇଁ ଯାଇଥିଲି, ବହୁତ ମାନେ ବର୍ଷେ ତଳେ ଦମନ ଫିଲ୍ମ ଦେଖିବା ପାଇଁ ଯାଇଥିଲି। କିନ୍ତୁ ତାପରେ ଆଉ ଯିବାକୁ ସମୟ ହେଉନି, ଏପଟ ସେପଟ ହେଇକି ରହିଯାଉଛି, ଟୋଟାଲ୍ ଯାଇ ହିଁ ହେଉନି। ତ ଆଜି ଯଦି ଦେଖିବା, ଆଜି ଫିଲ୍ମ ପଡ଼ିଛି କର୍ମ ପଡ଼ିଛି। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି, ସେଠି ବି ପଡ଼ିଛି କର୍ମ, ତାପରେ ଆମର ବଲିଉଡ଼ର ପଡ଼ିଛି ଭେନମ୍, ତା ସହିତ ଆଉ କ'ଣ କ'ଣ ଫିଲ୍ମ ସବୁ ସେଠି ପଡ଼ିଛି, ତିନି ଚାରିଟା ସେଠି ଲେଖାହେଇଛି ଦେବରା, ତାପରେ କ'ଣ କ'ଣ ସବୁ ଚାରି ପାଞ୍ଚଟା ହବ ଫିଲ୍ମ ପଡ଼ିଛି। କିନ୍ତୁ ଆମ ଭାଇ, ଆମର ହାଲତ ଏମିତି, ଆମେ ଫିଲ୍ମ ହଲ୍କୁ ଆସୁଛୁ କିନ୍ତୁ ଫିଲ୍ମ ଦେଖିପାରୁନୁ। ଚାଲ ଯିବା, ଅର୍ଡ଼ରଟା ରେଡ଼ି ହେଇନି, ଅର୍ଡ଼ରଟା ରେଡ଼ି ହେଲେ ଆମେ ଅର୍ଡ଼ରଟାକୁ ପିକଅପ୍ କରିବା। ହେଲା 3:30, ଆଉ 3:30 ସୁଦ୍ଧା ଅର୍ଡ଼ର ଆଣିକି ହେଇଯାଇଛି 235 ଟଙ୍କା। ତ 250 ଟଙ୍କା ଯଦି ମୁଁ କରିବି 12ଟାରୁ 5ଟା ଭିତରେ, ତାହେଲେ ମୋତେ ଇନସେଣ୍ଟିଭ୍ ମିଳିବ, ଯାହା ଆମର ଲଞ୍ଚ ଟାଇମ୍ରେ ଇନସେଣ୍ଟିଭ୍ ଅଛି 59 ରୁପିଜ୍, 60 ଟଙ୍କା ମିଳିଯିବ। ବଟ୍ ମୋତେ ଆଉ ଗୋଟେ ଅର୍ଡ଼ର ଦରକାର ଲଞ୍ଚ ଟାଇମ୍ର ଇନସେଣ୍ଟିଭ୍ଟା ପାଇବା ପାଇଁ। ଆଉ କିନ୍ତୁ ଆଜି ଯେହେତୁ ବାତ୍ୟା ଅଛି, ବାତ୍ୟାର ସେଇଭଳି ତ କିଛି ଜଣାପଡ଼ୁନି, ବାସ୍ କ୍ଲାଇମେଟ୍ ଟିକେ ଖରାପ ଥିଲା, ଆଉ ଏବେ ପୁଣି ତ ଖରା ଷ୍ଟାର୍ଟ ହେଇଗଲା। ବାସ୍ ବାତ୍ୟାଟା ନହେଲେ ତ ବେଟର୍ ହେବ, ଆମେ ଫୁଲ୍ ଡେ କାମ କରିପାରିବା ଆଣ୍ଡ ଏନ୍ଜୟ କରିପାରିବା ଆଉ ଇନକମ୍ ମଧ୍ୟ କରିପାରିବା। କାହିଁକିନା କାଲି ଭାଇ ପୁରା ଦିନ ମୋର ବେକାର ହେଇଗଲା। ପୁରା ଦିନ ମେହନତ କରିଛି, ବଟ୍ ସବୁକିଛି ବେକାର ହେଇଯାଇଥିଲା। ତ ସେଇଥିପାଇଁ ଆଜି ତ ଯେମିତି ହେଲେ ତାକୁ ରିକଭରି କରିବାର ଅଛି। ତ ସେଇଥିପାଇଁ ଆଜି ବୁକ୍ ତ କରିଛି, ଦେଖାଯାଉ କ'ଣ ହେଉଛି।
ତ ଗାଇସ୍, ଏଠି ଗଜଲକ୍ଷ୍ମୀ ମାଆଙ୍କର ଭସାଣି ହେଉଥିଲା। ତ ମୁଁ ଯେହେତୁ ଟେଷ୍ଟି ଅଫ୍ ଚାଇନା ପାଖରେ ଅର୍ଡ଼ରଟା ପିକଅପ୍ କରିବା ପାଇଁ ଆସିଥିଲି ଆଉ ଅର୍ଡ଼ର ଡିଲେ ଥିଲା, ତ ସେଇପଟେ ଦେଇକି ଯାଉଥିଲେ, ତ ମୁଁ ବି ସେମାନଙ୍କ ସହିତ ଟିକେ ସାମିଲ ହେଇଗଲି। ତ ମାନେ ଡ୍ୟାନ୍ସ କରିବା ପାଇଁ ତ ଇଚ୍ଛା ହେଉଥିଲା, ବଟ୍ ଭାଇ ମାନେ ବୁଝିପାରୁଛ ତ, କେହି ଚିହ୍ନା ପିଲା ନାହାନ୍ତି ସେଠି, ଯଦି ମୁଁ ଯିବି ଗୋଟେ ଖରାପ ସିନ୍ଟା ହେବ। ତ ସେଥିପାଇଁ ବାସ୍ ଖାଲି ଯାଇଥିଲି ଦେଖିବା ପାଇଁ, ଦେଖା ଦର୍ଶନ କରିଦେଲି ଆଉ ମାଆଙ୍କର ଦର୍ଶନ ବି କରିଦେଲି। ମୁଁ ବର୍ତ୍ତମାନ ଯାଉଛି, ଅର୍ଡ଼ରଟାକୁ ପିକଅପ୍ ବି କରିଦେଇଛି, ଯାଉଛି ଅର୍ଡ଼ରଟାକୁ ଡେଲିଭରି କରିବି। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଫୋନ୍ରେ ବ୍ଲଗିଂ କରୁଛୁ। ବ୍ଲଗିଂ କେମିତି ଅଛି ମୁଁ ଜାଣିନି। ଏନ୍ଜି ଭାଇ ସହିତ ଆସିଥିଲି, ମୁଁ ଏଠି ଥିଲି, ତ ଏନ୍ଜି ଭାଇ ଏଠି ଆସିଥିଲେ। କୁଆଡ଼େ ଆସିଥିଲେ ଭାଇ?
କୋର୍ଟରେ କାମ ଥିଲା।
କୋର୍ଟରେ କ'ଣ ଚାକିରି ଫାକିରି ହେଇଗଲା ବୋଧେ?
ଆମ ବାବାଙ୍କ ଅଫିସରେ ଟିକେ କାମ ଥିଲା।
ତ ମୁଁ ଏଠି ଯେହେତୁ ଥିଲି, ତ ଆମର ଭାଇ ଆସିଥିଲେ, ତ ସେଇଥିପାଇଁ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଯାଉଥିଲି, ତ ଆମର ଭାଇ ଦେଖାଗଲେ। ଆମର ଭାଇ ତ ଜାଣିଛନ୍ତି ଏକ୍ସଏମ୍ଆର୍ ଭାଇ, ମିଠା ତ ଦେଇଥିଲ ସେଦିନ, ଆଉ ଗୋଟେ ହଉ ମିଠା ଗୋଟେ ପାର୍ଟି, ଆଉ ଗୋଟେ ପାର୍ଟି କ'ଣ ପାଇଁ କହିଲ?
ହଁ, କହିବ।
କ'ଣ ପାଇଁ କହିଲ?
କଣ ପାଇଁ?
ଚ୍ୟାନେଲ୍ ହେଇଗଲା ମନିଟାଇଜେସନ୍, ଭାଇଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ସେଥିପାଇଁ ଗୋଟେ ପାର୍ଟି ମିଳିବ ବହୁତ ଜଲ୍ଦି। ତ ଆଉ ଗୋଟେ ନେକ୍ସଟ ରାଇଡ୍ କୁଆଡ଼େ ଗୋଟେ କରିବା, ଛୋଟିଆ ରାଇଡ୍ ଗୋଟେ, ଆଉ
ବାଲେଶ୍ୱର କଣ କୋରାପୁଟ।
କୋରାପୁଟ କରିବା। ତ ଆମର ନେକ୍ସଟ ରାଇଡ୍ ହେଉଛି କୋରାପୁଟ ଆମେ କରିବୁ। ତ ଭାଇ ଯିବେ, ଭାଇ କୁଆଡ଼େ ଯିବ? ଚାଲୁନ ଡେଲିଭରି କରିବା ମିଶିକିରି।
ଘରକୁ।
ନୂଆ ବାଇକ୍ରେ ଆମେ ଭାବୁଛୁ ଏଇ ବାଇକ୍ରେ ଆମେ ଯାଇ ଡେଲିଭରି କରିବା, ଲୋକଙ୍କର ଭଲ ଆସିବ। ତ ତେବେ ଡେଲିଭରି ବୟ ପାଖରେ ଏକ୍ସଏମ୍ଆର୍ ବାଇକ୍ ଆସିଲା କେଉଁଠୁ?
କରିବା ଆଉ।
ଦେଖ ଆମର ଏଠି ଭାଇମାନେ ସବୁ ପଲସର ସବୁ ଧରିକି ଡେଲିଭରି କରୁଛନ୍ତି। ଆଉ ଗୋଟେ ଏଇ ବାଇକ୍ଟା, ହଁ ପଲସର 220 ଅଛି, ଏଇ ବାଇକ୍ଟା ଖାଲି ନାହିଁ, ଏଇ ବାଇକ୍ଟା ତମେ ବି ଜଏନ୍ କରିଦିଅ।
ପଲସର 220 ଗୋଟେ ଅଛି ବା।
ତ ଆସିଥିଲେ ଭାଇ, ତ ମୁଁ ଏଇ କ୍ଲିପ୍ଟା ଆଇଫୋନ୍ରେ ରେକର୍ଡ଼ କରୁଛି, ଆଉ କେମିତି କ୍ଲାରିଟି ଆସୁଛି ମୁଁ ବି ଜାଣିନି। ତ ମୋତେ ଭାଇ ତମେ ଏଇ କ୍ଲିପ୍ଟା ଦେଇଦେବ, ମୁଁ ଏଥିରେ ଏଡ୍ କରିଦେବି, ହେଲା। ତ ଚାଲନ୍ତୁ, ଭାଇଙ୍କ ସହିତ ତ ବହୁତ ସମୟ ହେଲା ମିଶିଲେ, ଆଉ ଯିବା ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଗ୍ୟାଲେରିଆ ମଲ୍କୁ। ଗ୍ୟାଲେରିଆ ପାଖରେ ବହୁତ ସମୟ ବସିଲି ଆଉ ଅର୍ଡ଼ର ନଥିଲା। ତାପରେ ଆମର ଏନ୍ଜି ଭାଇ ଆସିଥିଲେ, ସେମାନଙ୍କ ସହିତ ଟିକେ ଦେଖା କଲି। ତାପରେ ଭାଇ ଆସିବା ପରେ, ମାନେ ପୂର୍ବରୁ ଜଷ୍ଟ ସେ ଆସିବାକୁ ଫୋନ୍ କରିଥିଲେ, ସେ ଜଷ୍ଟ ଆସୁ ଆସୁ ମୋର ଅର୍ଡ଼ର ଗୋଟେ ବାଜିଗଲା। ତ ତାପରେ ଭାଇଙ୍କ ସହିତ କିଛି ସମୟ ସ୍ପେଣ୍ଡ କଲି, ତା ସହିତ ତାପରେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଗଲି। ଆଉ ଜଷ୍ଟ ଅର୍ଡ଼ରଟାକୁ ପିକଅପ୍ କରି ଯାଉଛି ଡେଲିଭରି କରିବା ପାଇଁ ଭୀମଟାଙ୍ଗି ରୋଡ଼ରେ, କିନ୍ତୁ ଭୀମଟାଙ୍ଗି ଭିତରକୁ ଯିବିନି। ଏଠୁ 2.4 କିଲୋମିଟର ଦେଖାଉଛି। ଆଉ ପୁରା ସନ୍ଧ୍ୟା ହେଇଗଲା ଆଉ ବାତ୍ୟାର ଆଗମନ ହେଲାଣି, ଆମମାନଙ୍କର ଛାତି ଧକ୍ ଧକ୍ ହେଲାଣି। ବଟ୍ ଦେଖାଯାଉ କ'ଣ ହେଉଛି। ଷ୍ଟିଲ୍ ଏପର୍ଯ୍ୟନ୍ତ ତ ବର୍ଷା ବି ହେଇନି, ବର୍ଷା ଖାଲି ସକାଳୁ ଜଷ୍ଟ ଟିକେ ଟିକେ, ମାନେ ନର୍ମାଲି ନ ହେଲା ଭଳିଆ ହେଇଥିଲା, ଜଷ୍ଟ ଖାଲି ଟିକେ ଟିକେ ଝିପ୍ ଝିପ୍ ହେଇଥିଲା, ତାପରେ ବର୍ଷା ଛାଡ଼ି ଯାଇଥିଲା। ବଟ୍ କ୍ଲାଇମେଟ୍ ବର୍ତ୍ତମାନ ପୁଣି ଥରେ ମାନେ ପୁରା ବର୍ଷା ଟାଇପ୍ର ହେଇଯାଇଛି, ଆଉ ଥଣ୍ଡା ଥଣ୍ଡା ପବନ ବି ବହୁତ ଜୋରରେ ହେଉଛି। ତ ଦେଖାଯାଉ କ'ଣ ହେଉଛି। ଭାଇମାନେ, ଏବେ ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା, ଆଉ ଏଇ ଅର୍ଡ଼ରଟା ମୁଁ ଡେଲିଭରି ମାର୍କ କରିଦେଉଛି। ଆଉ ଏଇ ଅର୍ଡ଼ରଟା ଡେଲିଭରି କେତେ ଟଙ୍କା ଦେଉଛି ଦେଖିଦେବା। ତା ସହିତ ଗୋଟେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଖୁସି ଖବର କ'ଣ କି ମୋର ଯେଉଁ କାଲି ଯେଉଁ ଇନସେଣ୍ଟିଭ୍ କାଟି ଦେଇଥିଲେ, ସେ ଇନସେଣ୍ଟିଭ୍ଟା ମୋତେ ଆଜି ରିଲିଜ୍ କରିଦେଇଛନ୍ତି। ଏଇ ଅର୍ଡ଼ରଟା 25 ଟଙ୍କା ମିଳିଛି। ଇନସେଣ୍ଟିଭ୍ ତ ରିଲିଜ୍ କରିନାହାନ୍ତି, ଆମର ଯେଉଁ ଡିନାଇଲ୍ ଥିଲା ସେଇଟା ଉଠାଇ ଦେଇଛନ୍ତି। ଆଉ ମୋତେ ଆମ କୋଚ୍ ସହିତ ମୁଁ କଥା ହେଇଥିଲି, ସେ ମୋତେ କହିଲେ ଟିକେଟ୍ ରାଇଜ୍ କରିଲେ ଇନସେଣ୍ଟିଭ୍ଟା ମିଳିଯିବ। ତ ବାସ୍ ମୁଁ ତ କୋଚ୍କୁ thank you ବି ମାନେ ମୋ ତରଫରୁ ଜଣାଇ ଦେଇଛି, ଆଣ୍ଡ ଏଇ ଭିଡ଼ିଓ ମାଧ୍ୟମରେ ବି ଜଣାଇ ଦେଉଛି କୋଚ୍କୁ, ମାନେ ହେଲ୍ପ କରିଥିବାରୁ thanks. ଏବେ ଗୋଟେ ଅର୍ଡ଼ରକୁ ପିକଅପ୍ କଲି ଶ୍ରୀକୁଞ୍ଜ ରେଷ୍ଟୁରାଣ୍ଟରେ, ଆଉ ଦିନ ଯାକ ତ ବଡ଼ ଅର୍ଡ଼ର ଗୋଟେ ବି ଦେଇନି। ଏବେ ଗୋଟେ ସନ୍ଧ୍ୟାବେଳେ ଗୋଟେ ଅର୍ଡ଼ର ଦେଇଛି, ବାଳ କାଟି ଯିବା ପାଇଁ ପଡ଼ିବ। ତ ମୁଁ ବାଳ କାଟିଛି କି ବାଳ ହେଲେ କାଟିଦେଇ ପଳେଇ ଆସିବି, ବାଳ ଚୁଟି ଫୁଟି ଯାହା ଅଛି ସବୁ କିଛି କାଟିଦେଇ ପଳେଇ ଆସିବି ବାଳ କାଟିରେ। ତ ଏଇ ଅର୍ଡ଼ରଟା ଦେଇଛି ମୋତେ 11 କିଲୋମିଟରକୁ 69 ରୁପିଜ୍, 70 ଟଙ୍କା ପାଖାପାଖି ଦେଇଛି। ତା ସହିତ ମୋର ଗାଡ଼ିରେ ପେଟ୍ରୋଲ ବି ନାହିଁ, ମୋତେ ପେଟ୍ରୋଲ ବି ପକାଇବାର ଅଛି, ଆଉ ଅର୍ଡ଼ରଟାକୁ ଯାଇକି ଡେଲିଭରି କରିବାର ଅଛି। ସୋ ଗାଇସ୍, ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲି ବାଳ କାଟିକି, ଆଉ ଅର୍ଡ଼ରଟାକୁ ମୁଁ ଡେଲିଭରି କରିଦେଲି। କେତେ ଟଙ୍କା ଦେଖେଇଲା ବି ପଳେଇଲାନି, ମୋ ହାତ ବାଜିକିରି। ହଁ, ଦେଖେଇଲା 67 ଦେଖେଇଲା, 67 ଟଙ୍କା। ତାପରେ ରିଟର୍ନ ପାଇଁ ମିଳିଲା 10 ଟଙ୍କା, ତ ଟୋଟାଲ୍ ହେଇଗଲା 77 ଟଙ୍କା। ମୁଁ ଆସି ପହଞ୍ଚିଗଲି ଲିଙ୍ଗିପୁର ପେଟ୍ରୋଲ ପମ୍ପରେ, ଆଉ ଲିଙ୍ଗିପୁର ପେଟ୍ରୋଲ ପମ୍ପରେ ବି ବହୁତ ଲାଇନ୍ ଲାଗିଛି ଦେଖନ୍ତୁ। ତ ମୁଁ ବି ଆସି ଲାଇନ୍ ଲଗାଇବା ପାଇଁ ପଡ଼ିବ, କେଉଁଠି ନା କେଉଁଠି ତ ଯାଇ ଲାଇନ୍ ଲଗାଇବା ପାଇଁ ପଡ଼ିବ, କ'ଣ ହିଁ କରିବା। ତ କେତେଟା ଲମ୍ବ ଲାଗିଛି? 1 2 3 4 5 6 7 8 9, ମାନେ ମୁଁ ହେଉଛି 9 ନମ୍ବର, ମୁଁ 9 ନମ୍ବର। ଆଉ ସେ ଲାଇନ୍ରେ ଲାଗିଲେ ବି ସେଇଆ, ସେ ଲାଇନ୍ରେ ଲାଗିଲେ ବି ସେଇଆ, ତା ପଛୁ ପଛୁ ଗାଡ଼ି ଲାଇନ୍ ଲାଗିଲାଣି। ତ ଏଇଠି ଯିବାକୁ ପଡ଼ୁଛି, କ'ଣ କରିବା। ସେତେବେଳେ ଭାଇ ବର୍ଷା ହେଉଥିଲା, ତ ବର୍ଷା ହେଉଥିଲା ବୋଲି ମୁଁ ପଳେଇ ଆସିଥିଲି ଆମ ଜୋନ୍କୁ ରେନକୋଟ୍ ପିନ୍ଧିକିରି। କିନ୍ତୁ ତାପରେ ପରେ ବର୍ଷା ଛାଡ଼ିଗଲା, ଆଉ ମୁଁ ଗ୍ୟାଲେରିଆ ମଲ୍ ପାଖରେ ବହୁତ ସମୟ ବସିଲି, ଅପେକ୍ଷା କଲି, କିନ୍ତୁ ଅର୍ଡ଼ର ନଥିଲା। ତ ବହୁତ ସାରା ପିଲାମାନଙ୍କ ସହିତ ଆମେ ସବୁ ଡିସ୍କସନ୍ କରିଥିଲୁ, ଯେମିତି ବର୍ଷା ଆସୁଛି, ବନ୍ୟା ଆସୁଛି, ବାତ୍ୟା ଆସୁଛି, ତା ବିଷୟରେ। ତାପରେ ଅର୍ଡ଼ର କେମିତି କାହାର ହେଉଛି କ'ଣ ନାହିଁ। ବହୁତ ସାରା ପିଲାମାନେ ଅଛନ୍ତି, ମୋର ତ 380 ଟଙ୍କା ସମଥିଙ୍ଗ ହେଇଛି, କିନ୍ତୁ ବହୁତ ସାରା ପିଲାମାନେ ଅଛନ୍ତି ଯାହାର କି ସମୟ 8ଟାରୁ ଆସିକିରି କାହାର 200 ଟଙ୍କା 300 ଟଙ୍କା ହେଇଛି। ତ ମାନେ ଲାଇକ୍ ସ୍ୟାଡ୍ ଫିଲ୍ ସବୁ ଆମେ ସବୁ କଥା ହେଉଥିଲୁ। ତାପରେ ପରେ ସମସ୍ତେ ବସିଥିଲୁ, ମୋର ଗୋଟେ ଅର୍ଡ଼ର ବାସିଗଲା ପିଜା ହଟ୍ ପାଖରେ। ତ ସେ ଅର୍ଡ଼ରଟା ଡିଲେ ଥିଲା 10 ମିନିଟ୍ର, ତ ମୁଁ ଗଲି ପିଜା ହଟ୍ରେ 10 ମିନିଟ୍ ଅପେକ୍ଷା କଲି। ତାପରେ ସେଇ ଭିତରେ ମୋର ଟିକେ ଇନଷ୍ଟା ରିଲ୍ସ ପାଇଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ତାପରେ ପରେ ଏବେ ଅର୍ଡ଼ରଟାକୁ ପିକଅପ୍ କରିଦେଲି, ଯାଉଛି ଡେଲିଭରି କରିବା ପାଇଁ ପୋଖରୀପୁଟ। ଗାଇସ୍, ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲି ପୋଖରୀପୁଟ, ଆଉ ଡେଲିଭରି ମୁଁ ଦେଇଦେଲି କଷ୍ଟମରକୁ। ଏଇ ଅର୍ଡ଼ରଟାରେ ମୋତେ କେତେ ଟଙ୍କା ମିଳୁଛି ଦେଖିବା, 44 ଟଙ୍କା ମାତ୍ର ମିଳିଲା। ମୁଁ ଆସିଲି ଗ୍ୟାଲେରିଆରୁ ଆଉ ପୋଖରୀପୁଟ ଭିତରକୁ ଆସିଲି।
ମାତ୍ର 44 ଟଙ୍କା ମିଳିଲା। ତା ସହିତ ଆଉ ଗୋଟେ ଅର୍ଡ଼ର ଆସିଲା, ଯାହା ଗୋଟେ ଖୁସି ଲାଗିଲା, ଗୋଟେ ଅର୍ଡ଼ର ଆସିଗଲା। ମୁଁ ମାନେ ଏକ୍ସପେକ୍ଟ କରିନଥିଲି କି ଏପଟରୁ ଅର୍ଡ଼ର ମିଳିବ ବୋଲି, ବଟ୍ ମିଳିଗଲା। ଯାହା ହଉ ଭାଇ, ଏମିତି ଅର୍ଡ଼ର ଦେବ ନା, ମାନେ ଏବେ ବି ଟାଇମ୍ ଅଛି ଭାଇ। ଏବେ ଯେହେତୁ ମୋର ଫାଷ୍ଟ ଇନିସିଏଟିଭ୍ ବି ହେଇନି, ବଟ୍ ଷ୍ଟିଲ୍ ମୋ ପାଖରେ ଟାଇମ୍ ଅଛି। ଯଦି ଭଲ ଅର୍ଡ଼ର ଦେଲା, ଦେନ୍ ଆମେ ଥାର୍ଡ଼ ଇନିସିଏଟିଭ୍ ମଧ୍ୟ କରିପାରିବା। ବାସ୍ ଗୋଟେ କିଛି ସମୟ ବସିବା ପରେ ଅର୍ଡ଼ରଟା ଆମର ରେଡ଼ି ହେଇଯାଇଛି। ଆଉ ଏଇ ଅର୍ଡ଼ରଟା ମୋତେ ଯିବାର ଅଛି ଆମ ଜୋନ୍କୁ, ମାନେ ଚିନ୍ତାମଣିଶ୍ୱର ଲକ୍ଷ୍ମୀସାଗର। ତ ଖୁସିର କଥା, ମାନେ ଏଇ ଜୋନ୍କୁ ଆସିଲି, ଖାଲିଟାରେ ଯାଇଥାନ୍ତି। ଆଉ ଗୋଟେ ଅର୍ଡ଼ର ବି ଆସିଗଲା 63 ଟଙ୍କା, ଯେଉଁଥିରେ କି ମୋର ଫାଷ୍ଟ ଇନିସିଏଟିଭ୍ ମଧ୍ୟ ଖୋଲିଯିବ। ଚାବିଟା ଗୋଟେ କେମିତି ଫସିଗଲା ଦେଖୁନ। ହଁ, ଖୋଲିଗଲା। ତ ଯିବା, ଆଉ ଡେରି କରିବାନି ଭାଇମାନେ। ବହୁତ ଟେନସନ୍ ଲାଗିଲାଣି, କାହିଁକିନା 9ଟା ହେଇଗଲା। ଆଉ 9ଟା ସୁଦ୍ଧା ଅର୍ଡ଼ର ଆର୍ନିଂ ମାତ୍ର 550 ଟଙ୍କା ହେଇଛି। ତ ମୋତେ ଆହୁରି 350 ଟଙ୍କା କରିବାର ଅଛି, ଯେହେତୁ 900ରେ ମୋତେ ଥାର୍ଡ଼ ଇନିସିଏଟିଭ୍ ଦେବ। ତ ସେଇଥିପାଇଁ ଭାଇ ପୁରା ଇରିଟେଟ୍ ଲାଗୁଛି। ଆଉ ମୁଁ ବର୍ତ୍ତମାନ ତ ଅଛି ଏଇ ପାଖରେ, ଦେଖାଯାଉ। ମାନେ ଯେଉଁ ଅର୍ଡ଼ର ଯାହା ଦେଉଛି ନା, 30-40 ଅର୍ଡ଼ର ଯାହା ଦେଉଛି, ଗୋଟେ ଗୋଟେ ଲଙ୍ଗ ଲଙ୍ଗ ଅର୍ଡ଼ର ଯଦି ଦେବ, ମାନେ କମ୍ ସେ କମ୍ 60, 70, 70, 80। ମାନେ ଦିନ ଯାକରେ ଗୋଟେ ବି ଦେଉନି ଭାଇ ଏମିତି। ସନ୍ଧ୍ୟାବେଳେ ଗୋଟେ ହିଁ ଦେଇଥିଲା 60 ଟଙ୍କା ନା କ'ଣ। ତାପରେ ଆଉ ଥରେ ରିଟର୍ନ ବେଳେ ହଁ ଦୁଇଟା ଦେଇଥିଲା ଆଜି 60 ଟଙ୍କାର। ଗୋଟେ ବାଳକାଟି ଯାଇଥିଲି, ତାପରେ ଆଉ ଗୋଟେ ଯାଇଥିଲି ଯେଉଁ ଜାଗମାରାରୁ ଆମ ଲକ୍ଷ୍ମୀସାଗର ଜୋନ୍କୁ ଆସିଥିଲି। ସେଥିପାଇଁ ଦୁଇଟା ହିଁ ଅର୍ଡ଼ର 60 ଟଙ୍କା ମିଳିଥିଲା, ବାକି ସବୁ ଭାଇ ଖରାପ ଅର୍ଡ଼ର। ହେଲାଣି 9:30, ଆଉ 9:30 ବେଳେ ମୁଁ ଏବେ ଗୋଟେ ଅର୍ଡ଼ରକୁ ଧରିକି ଆସିଥିଲି। ତ ବର୍ତ୍ତମାନ ଜାଗମରାକୁ ଆଉଥରେ ତ ଏପଟେ ଅର୍ଡ଼ରଟାକୁ ଡେଲିଭରି କଲି କୋକିଳ ରିସୋର୍ଟରେ। ତାପରେ ପରେ ମୋତେ ପୁଣି ଥରେ ଆଉ ଗୋଟେ ଅର୍ଡ଼ର ମିଳିଗଲା ଜାଗମରା ଭିତରୁ, ଯେଉଁମାନେ ଦା ଭେଜ୍ରୁ ମୁଁ ଆଣିଥିଲି। କିନ୍ତୁ ଏବେ ଯେଉଁ ମୋତେ ମିଳିଲା ଏଇ ଅର୍ଡ଼ରଟା, ମୋତେ ମିଳିଲା ଦା ରୟାଲ କିଙ୍ଗ ବିରିୟାନୀ। ତ ସେଇଠୁ ମୁଁ ଅର୍ଡ଼ରଟାକୁ ପିକଅପ୍ କରିଦେଲି। 63 ରୁପିଜ୍ ଆସିଲା ବେଳେ ବି ମିଳିଥିଲା, ଏବେ ଗଲାବେଳେ ବି 64 ରୁପିଜ୍ ଦେଇଛି। ମାନେ ମୋ ଜୋନ୍କୁ ଯିବା ପାଇଁ। ମାନେ ଏମିତି ଅର୍ଡ଼ର ଦେଇଦେବ ନା ଭାଇ, ମେ ବି ହେଇପାରେ। 580 ଟଙ୍କା ତ ହେଇଛି, 620 ନା 30 ଟଙ୍କା ପାଖାପାଖି ହେଇଛି। ତ ଦେଖାଯାଉ ହେଇପାରୁଛି ନା ନାହିଁ ମୋର ଥାର୍ଡ଼ ଇନିସିଏଟିଭ୍। ଥାର୍ଡ଼ ଇନିସିଏଟିଭ୍ଟା ମୁଁ ସେଥିପାଇଁ ରାତି 12ଟା ପର୍ଯ୍ୟନ୍ତ ବୁକ୍ କରିଛି ଅଲରେଡ଼ି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଟାଇମ୍ ହେଇଗଲା 9:40, ଆଉ ମୁଁ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲି, କିନ୍ତୁ କଷ୍ଟମର ମୋତେ 5 ତାଲାକୁ ପୁରା ଚଢ଼େଇ ଦେଲେ, କହିଲେ ନାଇଁ, ଆସିବା ପାଇଁ ବାଧ୍ୟ ତୁମେ। ଓହ, ଲିଫ୍ଟ ଫିଫ୍ଟ କିଛି ନଥିଲା, 5 ତାଲାକୁ ଚାଲି ଚାଲି ଆସି ପୁରା ହାଲତ ଖରାପ ହେଇଗଲା। ଅର୍ଡ଼ରଟାକୁ ଡେଲିଭରି କରିଦେଲି, ଦେଖିବା କେତେ ଟଙ୍କା ମିଳୁଛି। 68 ମିଳିଲା, 11 କିଲୋମିଟର ଆସିଥିଲି। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲା 10ଟା, ଆଉ 10ଟା ସୁଦ୍ଧା ମୋର 740 ଟଙ୍କା ଅର୍ଡ଼ର ଆର୍ନିଂ ହେଇଗଲା। ତ ମୋତେ ଆଉ 10 ଟଙ୍କା ଦରକାର ସେକେଣ୍ଡ ଇନିସିଏଟିଭ୍ ଖୋଲିବା ପାଇଁ, ଆଉ ଥାର୍ଡ଼ ଇନିସିଏଟିଭ୍ ଖୋଲିବା ପାଇଁ ମୋତେ ଆଉ 160 ଟଙ୍କା ଦରକାର। ତ ମୋ ପାଖରେ ଆଉ 2 ଘଣ୍ଟାର ସମୟ ଅଛି। ମୁଁ ଯେହେତୁ 12ଟା ପର୍ଯ୍ୟନ୍ତ ଆଜି ବୁକ୍ କରିଛି, ଯେହେତୁ ଥାର୍ଡ଼ ଟାର୍ଗେଟ୍ କାଲି ମୋର ହେଇପାରିନଥିଲା, ଦ୍ୟାଟ୍ସ ମୁଁ ଆଜି ବୁକ୍ କରିଛି। ତ ଆପଣଙ୍କୁ କ'ଣ ଲାଗୁଛି, ହେଇପାରିବ ନା ନାହିଁ? ଭାଇ, ମୋତେ ତ ଟିକେ ନର୍ଭସ୍ ଲାଗୁଛି, ବଟ୍ ବେଳେବେଳେ ଲାଗୁଛି କି ହେଇପାରିବ। ଯେହେତୁ 10ଟା ହେଇଛି, ଆହୁରି 2 ଘଣ୍ଟାର ସମୟ ଅଛି, 160 ଟଙ୍କା ଦରକାର। ତ ଦେଖାଯାଉ ହେଇପାରୁଛି ନା ନାହିଁ। ସୋ ଗାଇସ୍, ଟାଇମ୍ ହେଇଗଲା 10:45, ଆଉ 10:45 ସୁଦ୍ଧା ମୋର ସେକେଣ୍ଡ ଇନିସିଏଟିଭ୍ ଖୋଲିଗଲା ବର୍ତ୍ତମାନ। ତ ଅର୍ଡ଼ର ୟାର୍ନିଂ ହେଇଯାଇଛି 781 ଟଙ୍କା। ଟୋଟାଲ୍ ହେଇଛି 900 ଟଙ୍କା, କିନ୍ତୁ ଅର୍ଡ଼ର ୟାର୍ନିଂ 781 ହେଇଛି। ମୋତେ ଆଉ ଦରକାର 120 ଟଙ୍କା, ଆଉ ଦେଢ଼ ଘଣ୍ଟା ମୋ ମାନେ ଘଣ୍ଟେ 15 ମିନିଟ୍ ରହିଲା ମୋ ପାଖରେ। ତ ଦେଖାଯାଉ, ମୁଁ ତ 12ଟା ପର୍ଯ୍ୟନ୍ତ ଆଜି ବୁକ୍ କରିଛି ଥାର୍ଡ଼ ଇନିସିଏଟିଭ୍ କରିବା ପାଇଁ, ଦେଖାଯାଉ ହେଇପାରୁଛି ନା ନାହିଁ। ବର୍ତ୍ତମାନ ମୁଁ ଅଛି ଗ୍ୟାଲେରିଆ ପାଖରେ, ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, ମୋର ଥାର୍ଡ଼ ଟାର୍ଗେଟ୍ ହେବା ପାଇଁ ଆଉ ମାତ୍ର ଗୋଟେ ଅର୍ଡ଼ର କି ଦୁଇଟା ଅର୍ଡ଼ର ଦେଲେ ହେଇଯିବ, ବଟ୍ ସେଇଟା ଆଉ ଦେଇନି। ତ ମୁଁ ସେଥିପାଇଁ 12ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକ୍ କରିଛି। ତ ଗ୍ୟାଲେରିଆ ପାଖରେ ଠିଆ ହେଇଛି, ଆଉ ଯଦି ଅର୍ଡ଼ର ଆସିଲା ତ ଭଲ କଥା, ଯଦି ନ ଅର୍ଡ଼ର ଆସିଲା ସିଧା ଘରକୁ ଯିବା ଭାରି। ଆଉ ବାସ୍ ଖାଲି ଥାର୍ଡ଼ ଇନିସିଏଟିଭ୍ ହେବ ବୋଲି ମୁଁ ଭାବିକିରି ସେଥିପାଇଁ ବୁକିଂ କଲି, ନହେଲେ କୌଣସି ଇଣ୍ଟରେଷ୍ଟ ବି ନାହିଁ କରିବା ପାଇଁ। ବାସ୍ ଦିନ ବେଳେ ମୁଁ ଆସିଲାଠୁ ଏମିତିରେ ବି ଲେଟ୍ ହେଲା, 12ଟାରେ ଆସିଲି, ତ ସେଇଥିପାଇଁ ରାତି 12ଟା ପର୍ଯ୍ୟନ୍ତ ପୁଣି ଥରେ ଘଣ୍ଟାଟେ ଏକ୍ସଟ୍ରା ବୁକ୍ କରିବା ପାଇଁ ପଡ଼ିଲା। ବଟ୍ ଦେଖିବା, ଏଠି ତ ଆସିକି ବହୁତ ସମୟ ହେଲାଣି ଅପେକ୍ଷା କରିଛି, ବଟ୍ ଅର୍ଡ଼ର ତ ଟୋଟାଲ୍ ମିଳିନି। ଆଉ ବହୁତ ସାରା ପାର୍ଟନର୍ସ ମାନେ ବି ଅଛନ୍ତି, କାହାକୁ କାହାର ହେଇଛି, କାହାର ଟାର୍ଗେଟ୍ ହେଇଛି ତ କାହାର ହେଇନି, ଏମିତି ସେମିତି ଅଛନ୍ତି। ଦେଖାଯାଉ ହେଇପାରୁଛି ନା ନାହିଁ ଆମର ଆଉ ଘଣ୍ଟାଟି ଭିତରେ। ସୋ ଗାଇସ୍, ବହୁତ ସମୟ ହେଲା ସେଠି ଅପେକ୍ଷା କଲି, ମାନେ 10:45ରେ ଲାଷ୍ଟ ଅର୍ଡ଼ରକୁ ଡେଲିଭରି କଲି, କିନ୍ତୁ ଟାଇମ୍ ହେଇଗଲା 11:30, ଆଉ 11:30 ସୁଦ୍ଧା ମାନେ ଅର୍ଡ଼ର ଆସିଲାନି। ତ ବହୁତ ମାନେ ଇରିଟେଟ୍ ଲାଗିଲା ଗାଇସ୍, ମାନେ ଆଉ ତ ହେବାର ଚାନ୍ସ ହିଁ ନାହିଁ। ତ ମୁଁ ଭାବୁଛି ଆଇଡ଼ିକୁ ଅଫଲାଇନ୍ କରିଦେବି। ତ ଆଉ ଆ ଛଡ଼ା ମୋର ଆଉ ମାନେ ଅପସନ୍ କିଛି ନାହିଁ। ମୁଁ ଆଉ 20 ମିନିଟ୍ସ ଅନଲାଇନ୍ ରହିଯିବି ଏମିତିରେ ବି। ଯଦି ନ ରହିବି ମୋର ଇନକମ୍ପ୍ଲିଟ୍ ପଡ଼ିବ, ଆଉ ଯଦି ରହିବି ତାହେଲେ ବି ମୋର ଟାର୍ଗେଟ୍ ହେବନି। କିନ୍ତୁ ଯଦି ନ ରହିବି ତାହେଲେ ମୋର କାଲି ଯେହେତୁ ଗୋଟେ ସ୍ଲଟ୍ ଇନକମ୍ପ୍ଲିଟ୍ ହେଇଛି, ଆଉ ଆଜି ଯଦି ଇନକମ୍ପ୍ଲିଟ୍ କରିବି ଦେନ୍ ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ମୁଁ ଇନକମ୍ପ୍ଲିଟ୍ କରୁନି, ମୁଁ ଧୀରେ ଧୀରେ ଯାଉଛି, ମୋ ମାନେ ରୁମ୍ ଆଡ଼େ ଯିବି। ତ ରୁମ୍ ଆଡ଼େ ଗଲା ଭିତରେ ଯଦି ଅର୍ଡ଼ର ଦେଇଦେଲା ଭଲ କଥା, ନହେଲେ 50 ହଉ ହଉ ସାଙ୍ଗେ ସାଙ୍ଗେ ଅଫଲାଇନ୍। ବାସ୍, ମୋତେ ଆଉ ଦରକାର ନାହିଁ ଭାଇ ଅର୍ଡ଼ର, ବହୁତ ହେଇଗଲା, ବହୁତ ଜଗିଦେଲି, ମାନେ ବହୁତ କିଛି କରିଦେଲି, ବଟ୍ ହେଇପାରିଲାନି, ବହୁତ ଦୁଃଖ ଲାଗିଲା। ହଉ ଛାଡ଼, ଦୁଃଖକୁ ବି ଭୁଲିଯିବା। ବେକାରଟାରେ 11ଟାରୁ 12ଟା କରିକିରି ମାନେ କହିବାକୁ ଗଲେ ବହୁତ ବଡ଼ ଭୁଲ ହେଇଗଲା। ହଉ ଛାଡ଼, କିଛି ଭାବିବାନି, ସିଧା ଯିବା। ଯଦି ଅର୍ଡ଼ର ବାଜିଲା ମୁଁ ଆପଣଙ୍କୁ ଅପଡ଼େଟ୍ କରିବି।
A few moments later.
ସ୍ପିଡରେ ଆସିଥିଲା। ମୁଁ କହିଲି ଦେଖ ଦେଖ, ଗାଡ଼ିଟା ଗଲାଣି ସେ ବାଇକ୍ ପାଖକୁ, କହୁ କହୁକା ବାଡ଼େଇ ଦେଲାଣି। ମୁଁ କହିଲି ଦେଖ ପଡ଼ିଲା।
ମାନେ ମୁଁ ମେଇନ୍ ରୋଡ଼ରେ ବି ବାଡ଼େଇ ହେଇନି, ମାନେ ବାଲିରେ ପଡ଼ିଛି। ହେଲା କି?
ଏତିକି ଯେ ହେ ଲୋକର ବିବେକ ରହିବା ଦରକାର ଯେ ଗୋଟେ ଲୋକ ବାଡ଼େଇଲି ରହିବା ଦରକାର।
ଟାଇମିଂଟା 11:37।
ସାର୍, ଗୋଟେ କାର୍ ମୋତେ ପଛରୁ ବାଡ଼େଇ ଗଲା, ମାନେ ସାର୍, ମୋତେ ତ ପଛରୁ ବାଡ଼େଇ ଦେଇ ସେ।
ନମ୍ବର ଅଛି, ନମ୍ବର ଅଛି। କ'ଣ ହେଇଛି? ଏଞ୍ଜଲ କ'ଣ ହେଇଛି?
ସାର୍, ଏଞ୍ଜୋର ତ ପୁରା ହେଇଠି ହେଇଛି, ଏଗୁଡ଼ା ସବୁ ଛିଡ଼ିକି ଅଛି। ମୋ ଗାଡ଼ି ତ ପୁରା ପୁରା, ମାନେ ମୁଁ ଆସିଥିଲି ବହୁତ ଜୋରରେ ସାର୍, ସେ ଆସିକି ବାଡ଼େଇ ଗଲା ପଛରୁ, ମାନେ ବହୁତ ଜୋରରେ, ମାନେ ମୁଁ ପୁରା ପଡ଼ିଗଲି।
ହଁ। ଏ ରାତିରେ ପୁରା।
ପୁରା ଆମେ ପଛରେ ଅଛୁ, ପୁରା ବାଡ଼େଇ ଦେଇକି ପୁରା ଭାଇ ଉପରେ ପକେଇଗଲା,
ହଁ। ହଁ।
ମୋର
ପଳେଇଲା।
ପଛ ଗାଡ଼ି ଦେଖିପାରିଲନି ଭାଇ?
ଦେଖିଗଲା।
ସାର୍, ଏଠି ତ କ୍ୟାମେରା ଫ୍ୟାମେରା ଲାଗିଥିବ ନା?
ହଁ, କ୍ୟାମେରା ଆଗରେ ଲାଗିଛି।
ହଁ, ତ କେମିତି ଟିକେ ସାର୍ ଚେକ୍ କରି ହେବ?
ଚେକ୍ ମାନେ ଆପଣ ଯିବେ ଥାନାକୁ, ଏଫଆଇଆର ଲେଖିକି ଦେବେ ଗୋଟେ।
ହଁ, ନିହାତି ମୁଁ ଯିବି।
ଏଫଆଇଆର ଲେଖିକି ଦେବେ।
ଦେଖୁନାହାନ୍ତି ସାର୍, କେମିତି କେମିତି ହେଇଛି ଦେଖନ୍ତୁ ସାର୍।
ଏଇଟା ଏବେ ଟାଣିକି ବାହାର କରାହେଲା, ଏଇଟା ପୁରା ଭିତରକୁ ପଶିଯାଇଥିଲା
ଏଇଟା ପୁରା ଭିତରେ ପଶି ଯାଇଥିଲା ସାର୍।
ଶୁଣ, ଗାଡ଼ି କଲର,
ଗାଡ଼ି ହ୍ୱାଇଟ୍ କଲର୍ଟା ସାର୍।
କୋଉ ଗାଡ଼ି,
ଏବେ ଟାଇମିଂଟା ବି 11:40 ହେଇଛି। ହ୍ୱାଇଟ୍ କଲର୍ଟା ଭାଇ, କେଉଁ ଗାଡ଼ିଟା କିଛି ଆଇଡ଼ିଆ ଅଛି କି?
କୋଉ ଗାଡ଼ି,
ଗାଡ଼ିଟା। ମୁଁ ପହଞ୍ଚିଲା ବେଳକୁ ମୁଁ ଧମକ ଦେଇଛି
ମାନେ ସ୍ପିଡ଼ ସାର୍, ମୋତେ ବାଡ଼େଇଲା, ମୁଁ ଜଷ୍ଟ ପଡ଼ିଛି, ମୁଁ ପଡ଼ୁ ପଡ଼ୁ ସେ ମାନେ ମୁଁ ବି ଜାଣିନି, ମୁଁ ଜଷ୍ଟ ଅର୍ଡ଼ର ମୋର ଥିଲା, ମୁଁ ଯାଉଛି।
ମାନେ ହ୍ୱାଇଟ୍ କଲର୍।
ହ୍ୱାଇଟ୍ କଲର୍ଟା ସାର୍।
କୋଉ ଗାଡ଼ି,
ନମ୍ବର ଅଛି, ମନେ ଅଛି?
ସାର୍, ନମ୍ବର ମୁଁ ତ ଆଗରୁ ସାର୍, ମୋତେ ପଛରୁ ସେ ବାଡ଼େଇଲା।
ନମ୍ବର ନାହିଁ। ଗାଡ଼ି କୋଉ ଗାଡ଼ି ସେଟା ଟିକେ ଜାଣିଦେବି ତ।
କୋଉ ଗାଡ଼ି, କୋଉ ଗାଡ଼ି?
କିଏ ଗୋଟେ କହୁଛି
ଗାଡ଼ି
ଗାଡ଼ି ଜଣା ପଡୁନି।
ନା ବି ଆଲାନ୍ସ କରିବା ନା ପୁଣି ଯୋଉ।
ସେ ସାର୍।
ଆରେ ମୁଁ ସିସିଟିଭି କହିଛନ୍ତି ନା, ଗାଡ଼ିରେ ଆଲାନ୍ସ କରିଥାନ୍ତି ଚାରିଆଡ଼େ ପୁରା। କୋଉ ଗାଡ଼ି ହେଇଥିବ।
ହଁ ସାର୍, ହ୍ୱାଇଟ୍ କଲର୍ଟା ଏବେ ସାର୍ କହୁନାହାନ୍ତି, ଏବେ ଯେଉଁ ଯାଇଥିବେ ସାର୍, ଏବେ ହିଁ ଗଲା। ମାନେ
ଆରେ ନାଇଁ, ହ୍ୱାଇଟ୍ କଲର୍ କୋଉ ଗାଡ଼ି?
କୋଉ ଗାଡ଼ି ତ ମେନ୍ ହେଲା
କ୍ରେଟା ବୋଲି କିଏ ଗୋଟେ କହୁଥିଲା ନି ଭାଇ?
ହଁ, ସେପଟେ ଯୋଉ ପିଲା ଗୁଡ଼ା ଆସିଥିଲେ, କ୍ରେଟା ନା କଣ ଗୋଟେ।
କିଏ ଗୋଟେ କହୁଥିଲା କ୍ରେଟାଟା ନା କ'ଣ ବୋଲି। ଏଠି କିଛି ପିଲା ଥିଲେ, କୁଆଡ଼େ ପଳେଇଗଲେ ସବୁ। ଟିକେ ସାର୍, ଏଠି କ୍ୟାମେରାଟା ଯଦି ଚେକ୍ କରି ହେଇଯିବ ସାର୍।
କ୍ୟାମେରା ଏଇନେ ଚେକ୍ କରିହେବନି ଯେ ରାତିରେ।
ଏବେ ହବନି, ତମେ ଯାଇକି ଥାନାକୁ ଯାଆନ୍ତୁ ନା,
ନାଇଁ, ମୁଁ ସେଇ କଥା କହୁଛି, ଗାଡ଼ି ଗଲା ତ ଗଲା, ବେଶୀ କିଛି ହେଇନି ମାନେ।
ଗୋଟେ ଲେଖିଦେବେ।
ଗାଡ଼ି ଗଲା କିଛି, ମୋ ଦେହଟା ବଞ୍ଚିଲା, ଏଇଟା ବଡ଼ କଥା।
ହଁ, ମୁଁ ସେଇ କଥା, ମାନେ ଦେଖନ୍ତୁ ସାର୍, କେମିତି ହେଇଛି ଦେଖନ୍ତୁ।
ବାଡ଼େଇଲା ଗୋଟେ ରାତିରେ ହେଇ ଯୋଉ ବ୍ରିଜ ଉପରେ ପୁରା ଗୋଟେ କାରଟେ ପିଟି ଦେଇକି।
ଚେକ୍ ଫେକ୍ କିଛି ହେଇପାରିବନି।
ଏବେ ହବନି
ଏବେ କୋଉଠି ଏବେ ତ ମେନ୍ ଅଫିସ ଯିବାକୁ ପଡ଼ିବ ନା, କ୍ୟାମେରାଟା ସେଇଠି ଅଛି ନା ଏଠି।
କ୍ୟାମେରା ଯେ ଏଇନିକା କୋଉ ଗାଡ଼ିଟା ହେଲେ ଜଣା ପଡ଼ିବ, ଏମିତି ଟୋଟାଲ ଜଣା ପଡ଼ିବନି ତ।
ହୁଁ,
ଏ ଲାଇଟ୍ ଯାହା ବି ପୁରା ସାର୍ ବନ୍ଦ ହେଇଛି, ମାନେ
ହଁ, ଲାଇଟ୍ଟା ବନ୍ଦ ଅଛି ନା।
ଲାଇଟ୍ ପୁରା ଲାଇଟ୍ କାଟି ଦେଇଛନ୍ତି,
ତମେ ଯାଅ, ଲେଖିକି ଦେଇଦିଅ ଗୋଟେ।
ଗୋଟେ କାମ କର, ଥାନା ଗୋଟେ ଲେଖିକି ଦେଇଦେଇ ଖାଲି ନର୍ମାଲି ପୁରା ଅମୁକ ଟାଇମ୍ରେ ଏମିତି ଏମିତି ଯୋଉ
ଲେଖିଦିଅନ୍ତୁ ଅମୁକ ଟାଇମ୍ରେ ଗାଡ଼ି ନାଁଟା ଜାଣିଥା।
ଟାଇମଟା ମନେ ରଖ।
11:40 ହେଇଛି ତ
40 ହେଇଛି, ମୋତେ ଏମିତି ଯାଉଥିଲି
20 ମିନିଟ୍, ମାନେ 10 ମିନିଟ୍ ତଳେ ହେବ।
ହଁ,
ଏଇ ସ୍ପଟ୍ଟା ଲେଖିବ, ଏଇ ସ୍ପଟ୍ଟା ଲେଖିବ।
ହଁ, ତାପରେ
କ୍ୟାମେରା ଏପଟେ ଅଛି।
ଗୋଟେ କ୍ୟାମେରା ସେଠି ମୁଁ ଲାଗିଛି, ଯାଅ।
ଏଇଠି ବାଡ଼ିଲା ତ?
ଆଜ୍ଞା, ହଁ, ତ ସେଥିପାଇଁ
ହଁ, ଏଇଠି ବି ଗୋଟେ ସାର୍ କ୍ୟାମେରା ଲାଗିଛି।
ନାଇଁ, ବାଡ଼ିଲା କୋଉଠି? ଏଇଠି ବାଡ଼ିଲା।
ତମେ ଯାଆନ୍ତୁ।
ଏଇଠି ସାର୍ ଦେଖୁନାହାନ୍ତି, ମାନେ ସେଇଠୁ ସାର୍ ମୁଁ ଜଷ୍ଟ ପଡ଼ିକି ଆସିଲି, ମାନେ ଏପଟୁ ଜଷ୍ଟ ଆସିଲି।
ଏଇ କ୍ୟାମେରା ସାର୍ ପୁରା ଫୁଟେଜ ରେକର୍ଡ ହେଇଥିବ,
ଆରେ ବାବୁ, କ୍ୟାମେରା ଅଛି, ଯାହା ଗୋଟେ ଲେଖିକି ଦେଇଦେ।
ଅନ୍ଧାର ଅଛି ନା, ଏଇ ତ ମେନ୍ ହେଲା।
ଯାଇଲ?
ନାଇଟ୍ ଭିଜନ ଥିବ, ଜଣା ପଡୁଛି।
କିନ୍ତୁ ଟାଇମଟା ମନେ ପକେଇବ, ସେ ଅନୁସାରେ କହିବ। ଯା, ହଁ ଯା।
ହଁ ସାର୍, 11:40।
11:40ରେ ଏଇଟା ଯାଇ ସ୍ପଟ୍ଟା ଲେଖିବ।
କେଉଁଠି ଅଫିସଟା, କେଉଁଠିକି ଯିବାକୁ ପଡ଼ିବ ମୋତେ ଏବେ?
ଏଇ ଆମ ଲକ୍ଷ୍ମୀସାଗର ଥାନାକୁ ଯାଅ।
ଲକ୍ଷ୍ମୀସାଗର ଥାନା।
ଲକ୍ଷ୍ମୀସାଗର ଥାନାକୁ ଯିବା ପାଇଁ ପଡ଼ିବ।
ଲେଖିବ 11:40 ମିନିଟ୍ ସମୟରେ ଯୋଉ ବାର ଅଛି, ଏଟା କୋଉ ବାର କୁହ?
ନାସା ବାର, ନାସା ବାର।
ନାସା ବାର ଅପୋଜିଟ୍ ସାଇଡ୍ ମୋତେ ଗୋଟେ କାର୍ ପିଟି ଦେଇକି ପଳେଇଲା। ଟାଇମ୍ଟା ଲେଖିବ, ପଳେଇବ।
ଲେଖିବ।
ହ୍ୱାଇଟ୍ କଲର୍ କୋଉ ଗାଡ଼ି ତ ଜାଣିନ, ଖାଲି ଏମିତି ଲେଖିବ ନର୍ମାଲି।
ହୁଁ।
ଯଦି ସେ ଆମର ଚେକ୍ ପାଇଁ ସେପାରେଟ୍ ଅଛନ୍ତି, ଅମିତ ସାର୍ ଅଛନ୍ତି, ସବ୍ ଇନ୍ସପେକ୍ଟର ଆମର, ସିଏ ତାର ଇନକ୍ୱାରି କରିବ।
ଭାଇ, ଏଠି ଗୋଟେ କ୍ୟାମେରା ଲାଗିଥିଲା, ଆଉ ଏଇ କ୍ୟାମେରାଟା ଆମେ କାଲି ଚେକ୍ କରିବା। ସେ ଗାଡ଼ି ବାଲା କିଏ କ'ଣ ବାଡ଼େଇଛି ଆମେ ତ ଜାଣିନୁ, ବଟ୍ ଏଇଠି ଗୋଟେ କ୍ୟାମେରା ଲାଗିଛି। ସେ କ୍ୟାମେରାଟା ଆଉ ଏଇଠିର ଯେଉଁ ଓନର୍ ଅଛି ଏଇଥିର ଭାଇ କିଛି ତ ନାହିଁ। ବିଜନେସ୍ ରିସୋର୍ସ ଗୋଟେ ଅଛି, ତା ସାମ୍ନାରେ ଗୋଟେ କ୍ୟାମେରା। ତ ଯେମିତିକି ଦେଖନ୍ତୁ, ଏଠି ପୁରା ସ୍କ୍ରାଚ୍ ହେଇଛି, ଏତିକ ପୁରା ଯାଇଛି। ତାପରେ ଏଇ ଇଣ୍ଡିକେଟର ବି ଯାଇଛି, କିନ୍ତୁ ଏଇ ଇଣ୍ଡିକେଟରଟା ପୁରା ଭାଙ୍ଗି ଯାଇଛି। ତା ସହିତ ଏପଟଟା ଠିକ୍ ଅଛି, ଏଇଟା ଏପଟ ସାଇଡ଼ଟା ପୁରା ଠିକ୍ ଅଛି, ପଛରୁ ଯେହେତୁ ବାଡ଼େଇଛି। ଦେଖନ୍ତୁ, ଏଇଟା ପୁରା ଯାଇଛି, ତା ସହିତ ଏ ଲାଇଟ୍ ବି ଭାଙ୍ଗି ଯାଇଛି, ଏଇ ଇଣ୍ଡିକେଟର ବି ଯାଇଛି। ଆଉ ଏଇଟା ତ ପୁରା ଭିତରେ ପଶି ଯାଇଥିଲା, ଏଇଟା ଆମେ ବାହାର କରିଛେ। ଥାନାକୁ ଜଷ୍ଟ ଆସିଥିଲି, ଥାନା ପାଖରେ ହିଁ ଅଛି। ଆଉ ଏଇଟା ବି ଯାଇଛି। ଆଉ ଏପଟ ଏଇଟା ବି, ଏଇଠି ବି ମୁଁ ଯେହେତୁ ଏପଟ ସାଇଡ଼୍ ପଡ଼ିଛି ବାଡ଼େଇ ହେଇକିରି, ତ ମୋର ତ ଭାଇ ଏମିତି କେତେ ଆଡ଼େ କ'ଣ ଛିଡ଼ିଛି। ତ ସେ କହିଲେ ଥାନାକୁ ତ ଆସିଛି, ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ମୋ ସାଇଡ଼୍ରେ ଆସୁଥିଲି, ମାନେ ପୁରା ସାଇଡ଼୍ରେ ହିଁ ଯାଉଛି। ଦେଖ, ଏ ଗାଡ଼ି କେଉଁଠୁ ଖସିଛି ଦେଖ। ଏଇଟା ଲାଇନ୍ଟା, ମୁଁ ଫୋନ୍ଟା ଧରୁଛି, ମୁଁ ଲାଇଟିଂଟା ମାରି ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଦେଖ, ଏଇଠୁ ଗାଡ଼ି ସ୍ଲିପ୍ ହେଇଛି। ଦେଖ, ମୋ ଗାଡ଼ି ମୁଁ ସାଇଡ଼୍ରେ ବି ଯାଉଛି, ମାନେ କେଉଁ ସାଇଡ଼୍ରେ ମୋର ଡେଲିଭରି ସରିଲା, ମୁଁ ଯାଉଛି, ଦେଖ ସାଇଡ଼୍ରେ ଯାଉଛି। ଦେଖ ଲାଇନ୍ରେ ମୋତେ ଗାଡ଼ି କେଉଁଠି ବାଡ଼େଇଛି, ମୋ କାଚ ଯାହା ଭାଙ୍ଗିଛି। ଏପଟେ ହେଇକିରି ମୁଁ କେଉଁଠି ଯାଇ ପଡ଼ିଛି ଦେଖ, କେତେ ଦୂର ଆସି ଘୁଷୁଡ଼ି ହେଇକି ପଡ଼ିଛି ଦେଖ ଖାଲି। ମାନେ ଏମିତି ଆସିକିରି ଏମିତି ଆସିକି ମୋ ଗାଡ଼ି ପଡ଼ିଛି ଏଇଠି। ଦେଖ, ମୋ ଗାଡ଼ି ପଡ଼ିଛି ଏଇଠି। ଏଇଠି କାଚ ଯାହା ବି ଭାଙ୍ଗିଛି, ଇଣ୍ଡିକେଟର କାଚ ଗୁଡ଼ା ଲାଗିଛି। ଏଇଠି ମୋ ଗାଡ଼ି ପଡ଼ିଛି, ମାନେ ବାଲିରେ ମୁଁ ଯେହେତୁ ପଡ଼ିଛି, ଭଗବାନ ଦୟାରୁ ମୋର ସେଠି ବେଶୀ କିଛି ହେଇନି, ହେଲମେଟ୍ ବି ଥିଲା। ତ ଏଠି ଗୋଟେ କ୍ୟାମେରା ଲାଗିଛି ଦେଖନ୍ତୁ, ଏଇ କ୍ୟାମେରାର ମାନେ ଅନ୍ ରେକର୍ଡ଼ିଂ ବି ଚାଲିଛି, ମୁଁ ଏଇଟା ବି ଦେଖାଉଛି।
ଦେଖନ୍ତୁ, ଏଠି ଗୋଟେ ରେକର୍ଡ଼ିଂ ବି ଚାଲିଛି କ୍ୟାମେରା ଏଠି, ତାର ଲାଇଟିଂ ବି ଏଠି ଦେଖାଯାଉଛି। ଦେଖ, ରେକର୍ଡ଼ିଂ ଚାଲିଛି। ତ ମୁଁ ସେଇଥିପାଇଁ ମୁଁ ଏଇ କ୍ୟାମେରାର ବି ୟାର ଫୁଟେଜଟା ମୁଁ ନେବି ଯେମିତି ହେଲେ। ପୋଲିସ ଷ୍ଟେସନକୁ ତ ଯାଇଥିଲି। ହଁ, ଦେଖ ମାନେ କେମିତି ଡ୍ୟାମେଜ୍ ହେଇଛି ଖାଲି ଦେଖ। ମୋ ଗାଡ଼ି ଏଇଠୁ, ମାନେ ମୁଁ ସାଇଡ଼୍ରେ ଯାଉଥିଲି, ସାଇଡ଼୍ରେ ଆସିକି ମୋ ଗାଡ଼ିକୁ ବାଡ଼େଇଛି ସେ। ବାସ୍ ଖାଲି କାର୍ର ନମ୍ବରଟା ଜାଣିବାର ଅଛି ସେ କିଏ। ଆକ୍ଚୁଆଲି ମୋତେ ପଛ ଆଡ଼ୁ ବାଡ଼େଇଗଲା, ମୁଁ ଟୋଟାଲ୍ ଜାଣିନି। ଦେଖ, ମୋର କାଚ ଫାଚ ସବୁ ପଡ଼ିଛି ଏଠି। ମୋ ଗାଡ଼ି ମୁଁ ସେଠି ଷ୍ଟାର୍ଟ ରଖିଛି, ମାନେ କେତେ ଦୂରରୁ ଘୋଷି ଉଠି ଯାଇଛି ଦେଖ। ଏଇଠୁ ମୋ ଗାଡ଼ି, ମାନେ ଗାଡ଼ି ଏଇଠୁ ପଡ଼ିକିରି ଏଇଠୁ ଘୁଷୁଡ଼ିକି ଯାଇଛି ଦେଖ, ମାନେ ଚିହ୍ନ ଦେଖ, ଦେଖୁଛ ତ, ପୁରା ରାସ୍ତା ଖୋଳି ହେଇକି ଅଛି ଦେଖ, ଏମିତି ହେଇକି ଯାଇଛି। ଭିଡ଼ିଓ ତ କରିବା ପାଇଁ ଟୋଟାଲ୍ ମୁଡ୍ ନାହିଁ, ବଟ୍ ମୁଁ ଖାଲି ଇନଫର୍ମ କରିଦେଉଛି ଆପଣଙ୍କୁ ଏହାର ଯେଉଁ ଯାହା କିଛି ବି ହେଇଛି ମୁଁ ତ ଆଗକୁ ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ କରିଦେବି। ତ ଆପଣମାନେ ଭାବୁଥିବେ କି ଏତେ ସବୁ ହେଲା ପରେ ଭିଡ଼ିଓ କେମିତି କରୁଛ। ଭାଇ ବିଶ୍ୱାସ କରିବେନି, ଭଗବାନଙ୍କୁ ମାନେ ମୁଁ ବହୁତ ଧନ୍ୟବାଦ କହିବି, ମାନେ ଭଗବାନ ମାନେ ଯାହା ବି ହେଲେ ଭଗବାନଙ୍କ ପାଇଁ ଆଜି ବଞ୍ଚିଛି କହିବା ପାଇଁ ଗଲେ। ମାନେ ଦେଖନ୍ତୁ ମୋର ମାନେ ଏମିତି ହାତ ଫାତ ହେଇଛି, ମାନେ ମୋର ବଡ଼ିର ମାନେ 90-10% ଡ୍ୟାମେଜ୍ ହେଇଛି, କିନ୍ତୁ ଯେମିତି ସେ ମୋତେ ଗାଡ଼ି ବାଡ଼େଇଲା ମୁଁ ଭାବିଲି, ମାନେ ଯେତେବେଳେ ମୁଁ ପଡ଼ିଲି ମୋତେ ଲାଗିଲା କି ମୁଁ ମରିଗଲି ବୋଲି, ମାନେ ବିଶ୍ୱାସ କରିବେନି, ମାନେ ଏତେ ସ୍ପିଡ଼ ମୋତେ ସେ ଗାଡ଼ି ବାଡ଼େଇଲା। ତ ଛାଡ଼, ଯାହା ବି ହେଲେ ଭଗବାନଙ୍କ ଦୟାରୁ ବଞ୍ଚିଛନ୍ତି, ସେଇଟା ଗୋଟେ ବଡ଼ କଥା। ଆଉ ଗାଡ଼ିର ଅବସ୍ଥା ତ ଦେଖିଲେ, ମାନେ କିଛି ନାହିଁ ଭାଇ, ଗାଡ଼ିର ଅବସ୍ଥା କିଛି ନାହିଁ। ଆଉ ମୁଁ ଯାହା ଥାନାକୁ ଯାଇଥିଲି, ଥାନାରେ ମୁଁ ଯେତେବେଳେ କହିଲି, ମୁଁ ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଥାନାକୁ ଯାଇଥିଲି FIR ଗୋଟେ କରିବା ପାଇଁ। ତ ମୋତେ ଯେ ମୁଁ ତାଙ୍କୁ କହିଲି, ତ ସେ ମୋତେ ମାନେ ଥାନାର ବି ରେସ୍ପନ୍ସ କେଉଁ ଟାଇପ୍ର ଆପଣ ସମସ୍ତେ ଜାଣିଥିବେ, ମୁଁ ସେଇଟା କହିବା ପାଇଁ ଚାହୁଁନି। ତ ଏହାର ଖାଲି ଭିଡ଼ିଓଟା ମୁଁ ଥାନାରେ ବି ବହୁତ ଭିଡ଼ିଓ କରିପାରିଥାନ୍ତି, ବଟ୍ ଯେହେତୁ ମୋର ମାନେ ନିଜର କେସ୍ରେ ମୁଁ ଯାଇଛି, ତ ମାନେ ଲାଇକ୍ ଭଗବାନଙ୍କୁ ବଞ୍ଚିକି ଯାଇଛି, ସେଇଥିପାଇଁ ମୁଁ ସେଠି ବେଶୀ କିଛି ଭିଡ଼ିଓ କଲିନି। ଆଣ୍ଡ ଛାଡ଼ନ୍ତୁ। ଆଉ ସେଇଠି ସାମ୍ନାରେ ଦୁଇଟା CCTV ଲାଗିଥିଲା ଯେଉଁଠି ମୋର ଗାଡ଼ି ଆକ୍ସିଡେଣ୍ଟ ହେଲା, ମୁଁ ସେଇ ଦୁଇଟାକୁ ତ ମୁଁ କାଲି ସକାଳୁ ଆସିକି ଯେମିତି ବି ହେଲେ ଚେକ୍ କରିବି। ତା ସହିତ ମୁଁ ଯେଉଁ ଆମର ଥାନାକୁ କହିଲି CCTV କଥା, ସେ କହିଲେ କି ଦୁନିଆ ପଟୁଆର ଅଛି, ଏଇଟା ହେବ ସେଇଟା ହେବ, ଇନକ୍ୱାରି ହେବ, ଏମିତି ହେବ ସେମିତି ହେବ, ସେ ମୋତେ କହିଲେ। ମୁଁ ବାସ୍ FIR ଦେଇକି ଆସିଛି। ତ କ'ଣ ହେବ କ'ଣ ନାହିଁ ସେଇଟା ଆପଣ ଆଗକୁ ଦେଖିପାରିବେ। ଆଣ୍ଡ ଗାଡ଼ିର ତ ଭାଇ ପୁରା ଯାଇଛି, ଆଉ କାମ କିଛି ଦିନ ପାଇଁ ବନ୍ଦ ରହିବ ହିଁ ରହିବ, କାହିଁକିନା ଗାଡ଼ି ଭଲ ନାହିଁ ତ ଭାଇ କାମ କ'ଣ କରିବି। ଭଗବାନ ବଞ୍ଚେଇ ଦେଇଛନ୍ତି ସେଇଟା ଭାଇ thank you କହିବି ଭାଇ, ମାନେ କ'ଣ କହିବି ଭାଇ, ଆଉ ମୋ ପାଖରେ କିଛି କହିବା ପାଇଁ ଉପାୟ ନାହିଁ ଭାଇ। ମାନେ ଏମିତି ହେବ ବୋଲି ମୁଁ ଜାଣିନଥିଲି ଭାଇ। ମାନେ ମୁଁ ମୋ ବାଟରେ ଯାଉଥିଲି, ରାସ୍ତା ସାଇଡ଼୍ରେ ବି ଯାଉଥିଲି ଭାଇ, ମାନେ ମଝିରେ ବି ନାହିଁ, ସାଇଡ଼୍ରେ ଯାଉଥିଲି। ମାନେ ଡ୍ୟୁଟି ସରିଲା, ମୁଁ ଜଷ୍ଟ ଗୋଟେ ଅର୍ଡ଼ର ବି ଥିଲା, ସେ ଅର୍ଡ଼ର ବି ଆସିଲା ତାପରେ ତ ମୁଁ ଜଷ୍ଟ ପୁରା ସାଇଡ଼୍ରେ ଯାଉଥିଲି ଭାଇ। ମୋର ସେ ଭିଡ଼ିଓରେ ବି ଆପଣ ଦେଖିଥିବେ। ଆଉ ଗାଡ଼ି ଭାଇ କ'ଣ କହିବି ଭାଇ, ଦେଖ କ'ଣ ହେଇକି ଅଛି ଭାଇ, ଦେଖିଦିଅ। ଏଇଠି ବି ଭାଙ୍ଗି ଯାଇଛି ଦେଖ, ଏଇଟା ବି ଭାଙ୍ଗିକି ଅଛି, ଏତିକି ତ ଯାଇଛି ଭାଇ, ଛାଡ଼ ଆଉ କିଛି ନାହିଁ। ଗାଡ଼ି ପୁରା 90% ଡ୍ୟାମେଜ୍ ହେଇକି ଅଛି ଗାଡ଼ି। ତ ମାନେ ବଡ଼ିର ଅବସ୍ଥା ମାନେ ପେନ୍ ତ ପୁରା ବହୁତ ମାନେ ଅଲଗା ପ୍ରକାର ସ୍କ୍ରାଚ୍ ହେଇଛି ବଡ଼ି, ତ ଯେଉଁଟାକି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ପାରିବିନି। ମୋର ପଛପଟ ଆଉ ଆଗପଟ ମାନେ ସ୍କ୍ରାଚ୍ ତ ପୁରା ଅଲଗା ପ୍ରକାର ହେଇଛି, ତ ମାନେ ବେଶୀ କିଛି ସ୍କ୍ରାଚ୍ ହେଇନି, ବଟ୍ ଆପଣମାନେ ଭାବିବେନି ଏତେ ସିରିୟସ୍ ବୋଲି, ବଟ୍ ଯେତିକି ସ୍କ୍ରାଚ୍ ହେଇଛି, ମୁଁ ଯଦି ବେଶୀ ସ୍କ୍ରାଚ୍ ହେଇଥାନ୍ତା ମୁଁ ଭିଡ଼ିଓ କରିବା ପାଇଁ ବି ନଥାନ୍ତି। ତ ଭଗବାନଙ୍କ ଦୟାରୁ ବାସ୍ ଏତିକି ମୁଁ ଖୁସି ହେଉଛି, ମାନେ ମୋତେ ନିଜକୁ ଗୋଟେ ଭଲ ଲାଗୁଛି କି ଯାହା ହଉ ଭଗବାନଙ୍କ ଦୟାରୁ ବଞ୍ଚିଗଲି, ଆଣ୍ଡ ସେଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା, ଯାହା ହଉ thank you God. And ଚାଲନ୍ତୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଆଜି ତ ପୁରା ମୁଡ୍ ଅଫ୍ ହେଇଗଲା। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।